ଆକ୍ଚୁଆଲି ଆମେ 70% ବିରିୟାନୀ ହାଣ୍ଡିରେ କୁକ୍ କରିଦେବୁ।
99ରେ ପାଖାପାଖି 13ଟା ଆଇଟମ୍, ତା ସହିତ ମାଛ ରହୁଛି ଆଉ ଚିକେନ୍ ବି ରହୁଛି ଆଉ ମଟର ପନିର ବି ରହୁଛି।
ଆମର କେତେଟା ପିସ୍ ଆସୁଛି କଣ? ଚିକେନଟା। ତ ଦେଖୁଛନ୍ତି ମାହୋଲଟା କୋଉ ଭଳିଆ ଅଛି, ବର୍ଷା ପାଗ। ତ ଆଜି ଇଚ୍ଛା ହେଲା ବିରିୟାନୀ ଟିକେ ଟ୍ରାଏ କରିବା। ତ ଚାଲନ୍ତୁ, ଆଜି ଆମେ ମୋ ଗୋଲ୍ଡେନ୍ କିଚେନରେ 99ରେ ମଟକା ବିରିୟାନୀ ଟ୍ରାଏ କରିବା।
ଆଉ ତା ସହିତ ଟ୍ରାଏ କରିବା 99ରେ 13 ପ୍ରକାର ଆଇଟମ୍, ତା ସାଥକୁ ଭାତ ଆଉ ଚିକେନ୍ ବି ଅଛି ଆଉ ମାଛ ବି ଅଛି, ତା ସାଙ୍ଗକୁ ମଟର ପନିର ବି ଅଛି। ତ ଦେଖୁଛନ୍ତି କେତେ ସାରା ଆଇଟମ୍ ଅଛି ଆମର 99ରେ। ତାହେଲେ ଆମେ ଫାଷ୍ଟ ଲୋକେସନ୍ ଜାଣିଦେବା, ତାପରେ ଆମେ ଭିତରକୁ ଯିବା। ଏଇଟା ହେଉଛି ଆକାଶ ଇନଷ୍ଟିଚ୍ୟୁଟ୍। ଆପଣମାନେ ଚନ୍ଦ୍ରଶେଖରପୁରରେ ଯେଉଁ ଅଛି ପେଟ୍ରୋଲ ଟାଙ୍କି, ସେଇଠୁ ତା ସାଇଡ଼୍ରେ ଯେଉଁ ରାସ୍ତା ଅଛି, ସିଧା ଆସିଲେ ହେରି ଫୋର୍ଥ ଲେନ୍ରେ ପଡ଼ିବ ତାଙ୍କର ମୋ ଗୋଲ୍ଡେନ୍ କିଚେନ୍। ନହେଲେ ଆପଣମାନେ ଯଦି ଆସୁଛନ୍ତି ନୀଳାଦ୍ରି ବିହାର ପଟେ, ଏଇଟା ମଧ୍ୟ ଆପଣ ଜାଣିପାରିବେ।
99 ବୋଲି କିଛି ଭାବିକି ଆଶ୍ଚର୍ଯ୍ୟ ହେଇଗଲା କି? ତ ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁନି। ତ ଚାଲନ୍ତୁ ଆମେ ଟ୍ରାଏ କରିବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ଗୋଲ୍ଡେନ୍ କିଚେନ୍ର ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଫାଷ୍ଟ ସିଡ଼ି ଅଛି, ତ ସିଡ଼ି ଦେଇକି ତଳକୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମୋ ଗୋଲ୍ଡେନ୍ କିଚେନ୍ର ଫାଷ୍ଟ ଗେଟ୍ଟା। ଏପଟେ ବି ଆପଣ ବସିପାରିବେ। ଆଉ ଏଇଟା ହେଉଛି ଭିତରର ଆମ୍ବିଏନ୍ସ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଏବେ ଚାଲନ୍ତୁ, ଆମେ ବହୁତ ସାରା କଥାବାର୍ତ୍ତା ନ ହେଇକି ଚାଲ ଡାଇରେକ୍ଟ ଖାଇବା ଉପରକୁ ଯିବା। କ'ଣ କ'ଣ?
ତ ଏଇଟା ଆମର ଯେଉଁ 99ର ପ୍ଲେଟରଟା। ତ ଏଇଟା ହେଉଛି ଆମର ଫାଷ୍ଟ ଆସୁଛି ଭାତ ଆସୁଛି ଏରି, ଦୁଇଟା ଭାତ ଅଛି। ତାପରେ ଏଇଟା ଆମର ଶାଗ ଭଜାଟା, ଆଉ ଏଇଟା ହେଉଛି ଆମର କୋବିଟା, ଆଉ ଏଇଟା ହେଉଛି ଆମର ମଟର ପନିର, ଆଉ ଏଇଟା ଆମର ହେଉଛି ଚିକେନ ଝୋଳଟା। ଏଇଟା ଦେଖନ୍ତୁ ପିସ୍, ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆମର ଡାଲିଟା। ତ ଏଇଟା ଦେଖିଦେବା, ଏଇଟା ଆମର ଆଳୁ ଭର୍ତ୍ତା ଆସୁଛି ହେରି, ଆଉ ଏଇଟା ଆସୁଛି ବାଇଗଣ ଭର୍ତ୍ତା, ଆଉ ଏଇଟା ଆମର ବଡ଼ି ଚୁରା ଆସୁଛି ହେରି, ରାଇତାଟା ଏଇଟା ଆମର ରାଇତା ଆସୁଛି ହେରି। ଆଉ ଏଇଟା ଆମର ଚିଙ୍ଗୁଡ଼ି ଅଛି, ଆଉ ଏଠି ଅଛି ଆମର ମାଛ ଛଣା। ଆଉ ତ ଦେଖନ୍ତୁ ଆମର 99 କ'ଣ କ'ଣ ଆସୁଛି ହେରି। ଭାତ ଆସିଲା ହେରି, ତା ସହିତ ଡାଲିଟା ଆସୁଛି ହେରି, ଏଇଠି ପାମ୍ପଡ଼ ବି ଆସୁଛି। ଆଉ ଏଇଠି ଦେଖେଇ ଦିଅନ୍ତୁ, ଏଇଟା ହେଲା ଆମର ବଡ଼ି ଚୁରା, ଏଇଟା ଚିପ୍ସ ଆସୁଛି ହେରି, ଏଇଟା କଖାରୁ ଫୁଲ ଛଣା ହେଇଛି, ଏଇଟା ଗୋଟେ ଆସୁଛି ହେରି, ତା କୋବି ଆସୁଛି, ଆଉ ଶାଗ ଆସୁଛି, ଆଳୁ ଭର୍ତ୍ତା ଆସୁଛି, ଆଉ ବାଇଗଣ ଭର୍ତ୍ତା ଆସୁଛି, ଆଉ ପିଆଜ, କାକୁଡ଼ି, ଆମ୍ବ ଆସୁଛି ହେରି। ଆଉ ଏଇଟା ବି ଆମର ଆସୁଛି ହେରି, ଯେଉଁଟା ଆମର ପନିର ଅଛି, ପନିରଟା। ତ ନନଭେଜ୍ ଆଇଟମ୍ରେ ଆମର ଦୁଇଟା ଯାକ ଆସିବ ହେରି, ମାନେ ଭାତ ଡାଲି ସହ ଆମର ଏତିକି ଆଇଟମ୍ ଆସିବ ହେରି। ଆଉ ତା ସାଥିରେ ଆମର ଏଇଟା ମାଛଟା ଆସିବ 120ରେ। ଆପଣମାନେ ଚାହିଁଲେ ଚିକେନ୍ ବି ମଗେଇ ପାରିବେ, ନହେଲେ ମାଛ ବି ମଗେଇ ପାରିବେ। ଯାହାହେଲେ ବି ଆପଣମାନେ ନନଭେଜ୍ର ଗୋଟେ ଆଇଟମ୍ ମଗେଇ ପାରିବେ।
ଆପଣମାନେ ଦେଖିଲେ ତ ଆମର କେତେଟା ଆଇଟମ୍ ଆସୁଛି, ପାଖାପାଖି 13ଟା ଆଇଟମ୍ ଆସୁଛି। ଯଦି ଆପଣମାନେ ଭେଜ୍ ପ୍ଲେଟରଟା ମଗାଉଛନ୍ତି 99ରେ 13ଟା ଆଇଟମ୍, ତା ସାଥିରେ ସବୁ ଯାହା ମଟର ପନିର ଆସିବ। ଆଉ ଆପଣମାନେ ଯଦି ନନଭେଜ୍ ପ୍ଲେଟରଟା ମଗାଉଛନ୍ତି, 120 ଆସିବ, 13ଟା ଆଇଟମ୍। ତା ବାଦେ ଆପଣ ମାଛ ମଗାଇ ପାରିବେ, ନହେଲେ ଚିକେନ୍ ବି ମଗାଇ ପାରିବେ। ଏବେ ଚାଲନ୍ତୁ ସେପଟେ ବିରିୟାନୀ ପ୍ରିପାରେସନଟା ଦେଖିବା ଆଉ ତା ଯାହା ଇଚ୍ଛା ହେବ ଖାଇବା। ଆଉ
ଏଇଟା ମଟକା ବିରିୟାନୀ। ଆକ୍ଚୁଆଲି ଏଇଟା ଆମର ମୋଗଲାଇ ଦମ ବିରିୟାନୀଟା। ମୋଗଲାଇ ଦମ ବିରିୟାନୀ ମାନେ ଏଇଟା ହେଉଛି ସାଉଦି ଆରବ ଡିସ୍। ଏଇଟା ଆପଣଙ୍କର ୟାକୁ ଛୋଟ ପିଲା, ବଡ଼ ଆଡଲ୍ଟ, ବୁଢ଼ା ଲୋକ ସମସ୍ତେ ପ୍ରିପେୟାର କରିପାରିବେ। କାହିଁକି ଏଇଟା ନନ୍ ସ୍ପାଇସି ରହୁଛି, ଟିକିଏ ମିଠା ରହୁଛି, କାରଣ ମୋଗଲାଇ ମାନେ ଟିକିଏ ମିଠା ଖାଇବାକୁ ପସନ୍ଦ କରନ୍ତି। ବିରିୟାନୀଟା ନା ହାଇଦ୍ରାବାଦୀ ନୁହଁ କି କଚ୍ଚି ଦମ ବିରିୟାନୀ ନୁହଁ, ଏଇଟା ଅଥେଣ୍ଟିକ୍ ମୋଗଲାଇ ଦମ ବିରିୟାନୀ। ଏଇଟା ହାଣ୍ଡିରେ ଆମେ କେମିତି ପ୍ରିପେୟାର କରୁ? ଆମେ ଆକ୍ଚୁଆଲି କ'ଣ ବିରିୟାନୀର ଗ୍ରେଭି ନେଇଯିବା। ଗ୍ରେଭି ନେଲା ପରେ ଆକ୍ଚୁଆଲି ଆମେ 70% ବିରିୟାନୀ ହାଣ୍ଡିରେ କୁକ୍ କରିଦେବୁ, କାହିଁକି ନା ଛୋଟ ହାଣ୍ଡି ଗୁଡ଼ା ନା, ତ ଏତେ ଟାଇମ୍ ଇଏ ହେବାରେ ଲାଗିବ।
ପ୍ରିପାରେସନ୍ ପାଇଁ ଲେଟ୍ ଲାଗିବ। ତାର ପାଇଁ 30% ବିରିୟାନୀ, 70% ବିରିୟାନୀ ହାଣ୍ଡିରେ କୁକ୍ କରିଦେଉ। କୁକ୍ କରିଦେଲା ପରେ ୟା ଭିତରୁ ଆମେ ଚିକେନ୍ ପକେଇ ଦଉ, ହାଣ୍ଡି ଭିତରେ ନେଇଯାଉ।
ଚିକେନ ଗୁଡ଼ା ତ ଆମର କେତେଟା ପିସ୍ ଆସୁଛି?
119ରେ ତିନି ପିସ୍ ଆସିବ ଆଉ ରାଇସ୍ କ୍ୱାଣ୍ଟିଟିଟା 600 ଗ୍ରାମ୍ସ ରହିବ। ତାପରେ ୟାକୁ ଆମେ
ଏଇଟା କେତେ ଟାଇମ୍ କ'ଣ ବସିଲେ ହେଇଯିବ?
7 ମିନିଟ୍, 7 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ତାକୁ ସ୍ଲୋ ଆଞ୍ଚରେ 7 ମିନିଟ୍। ଏଇଟା ଆକ୍ଚୁଆଲି ତନ୍ଦୁର ଭାଟିରେ ହେବା କଥା, ଯେହେତୁ ମାନେ କଞ୍ଜେଷ୍ଟେଡ୍ ଜାଗା ଟିକେ ଅଛି, ତ ତନ୍ଦୁର ଭାଟି ଆମର ଅଛି, ସେଇଠି ଥୁଆ ହେଇଛି, ତାକୁ ଆମେ ୟୁଜ୍ କରୁନୁ ଅବିକା ଆମେ।
ତ ଦେଖିପାରୁଛନ୍ତି, ଏବେ ମୋ ପାଖକୁ ଆସିଲା ତାଙ୍କର ମଟକା ବିରିୟାନୀ। ତ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ପୁରା ଗରମା ଗରମ ଅଛି। ତ ଚାଲନ୍ତୁ ତାହେଲେ ଆମେ ପ୍ଲେଟ୍କୁ ଢାଳିବା ଆଉ ଟ୍ରାଏ କରିବା ମଟକା ବିରିୟାନୀ। ତ ତାଙ୍କର ଏଇଟା ଆମର ଅଛି ମୋଗଲାଇ ମଟକା ବିରିୟାନୀ। ତ ଆସନ୍ତୁ ଟ୍ରାଏ କରିବା ଏଇଟା କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ଟେଷ୍ଟ ଅଛି। ତ ମଟକାଟା ଆମର ବହୁତ ଗରମ ଅଛି। ଫାର୍ଷ୍ଟ ଆମେ ଏଇଥିରୁ ଟିକେ ଧରି ପକେଇବା, ଧରିକି ତାପରେ ଢାଳିବା। ବାସ୍ନା ବଢ଼ିଆ ଆସିଲାଣି। ବାହାରୁନି। ସବୁ ମୁଁ ଢାଳିକି ବାହାର କରିପାରିଲିନି। ତ ଚାଲନ୍ତୁ ତାହେଲେ ଏବେ ଆମେ ଟ୍ରାଏ କରିବା, ଦେଖିବା। ତାଙ୍କ ପାଖକୁ ଗୋଟେ ରାଇତା ବି ସେ ଦେଇଛନ୍ତି। ରାଇତାଟା ଆସିଲା ଭାରି, ବାସ୍ନା ତ ବଢ଼ିଆ ଆସୁଛି, ମସ୍ତ ଆସୁଛି। କିନ୍ତୁ ରାଇସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ରାଇସ୍ଟା ପୁରା ବଢ଼ିଆ ହେଇଛି, ପୁରା ଗୋଟା ଗୋଟା ଅଛି ଚାଉଳ। ଚିକେନଟା ମୁଁ ଦେଖୁଛି ଆପଣଙ୍କୁ, ପୁରା ପରଫେକ୍ଟ କୁକ୍ ହେଇଛି। ପିସ୍ ଗୁଡ଼ା କେମିତି ହେଇଛି? ଏଇଟା ବହୁତ ଗରମ ଅଛି, ମୁଁ ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଦୁଇଟା ପିସ୍ ଆସିବ 99ରେ, ଦୁଇଟା ପିସ୍ ଆସିବ, ମସଲା ମସଲା ଭାତ ବି ଆସିବ। ଆଉ ଯଦି ଆପଣମାନେ 119 ଆଣୁଛନ୍ତି, ମାନେ 119 ଟଙ୍କାରେ ଯଦି ମଟକା ବିରିୟାନୀ ଆଣୁଛନ୍ତି, ତାହେଲେ ଆପଣଙ୍କୁ ତିନିଟା ଚିକେନ୍ ପିସ୍ ଆସିବ। ଆଉ ରାଇତାଟା ମୁଁ ଆପଣମାନଙ୍କୁ ଦେଖୁଛି, ଥିକନେସ୍ଟା କେମିତି ଅଛି। ରାଇତାଟା ବି ଭଲ ହେଇଛି। ନାଇଁ, ବିରିୟାନୀଟା ହାତରେ ଖାଇଲେ ହିଁ ବେଟର୍ ଲାଗିବ, ସ୍ପୁନରେ ଖାଇବାନି। ରାଇସ୍ଟା ଭଲ ହେଇଛି। ତେବେ ଖାଇବା ଆମେ ଚିକେନଟା। ପରଫେକ୍ଟ ହେଇଛି, କୁକ୍ ହେଇଛି ପରଫେକ୍ଟଲି। ଆମେ ତ ଏଇଟା ମୁଗଲାଇ ଚିକେନର ଯେଉଁ ବିରିୟାନୀଟା ଥିଲା, ମଟକା ବିରିୟାନୀ। ଏବେ ଆମେ ଆଉ ଟିକେ ଟ୍ରାଏ କରିବା ତାଙ୍କ ରାଇତାଟା। ରାଇତାଟା ବି ଭଲ ଅଛି। ରାଇତାଟା ଆମର କାକୁଡ଼ି, ପିଆଜ ଆଉ ଏଇଟା ଧନିଆ ପତ୍ର ପଡ଼ିଛି। ରାଇସ୍ଟା କିନ୍ତୁ ବଢ଼ିଆ ହେଇଛି। ନର୍ମାଲ୍ ଆପଣମାନେ ଯେଉଁ ଆମେ ଖାଉଛେ, ବିରିୟାନୀ ଖାଉଛେ, ତାଠୁ ଟିକେ ଡିଫରେଣ୍ଟ ଅଛି। ତ ମଟକାରେ ହେଇଛି, ତ ମଟକାର ବି ଟିକେ କିଛି କିଛି ଫ୍ଲେଭର୍ ବି ଆସୁଛି। ଆଉ ବି ଭଲ ହିଁ ଅଛି। ଆମ ଭଳିଆ ପିଲା ଏଇଟା ଦୁଇ ଜଣ ହିଁ ଖାଇବେ, ମୁଁ ତ ଏଇଟା ଜଣେ ବି ଖାଇପାରିବିନି। ତ ଆପଣମାନେ ବି ଆସନ୍ତୁ ଆଉ ଏଠି ଟ୍ରାଏ କରନ୍ତୁ ତାଙ୍କର ମଟକା ବିରିୟାନୀ ଯେଉଁଟା ଆମର ରହୁଛି 99ରେ, ଟ୍ରାଏ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୁଁ ସେଇ ଭିତରେ ବିରିୟାନୀ ଟିକେ କମ୍ପ୍ଲିଟ୍ କରିଦେଉଛି, ଖାଇଦେଉଛି। 99 ଯେଉଁ ଦେଉଛନ୍ତି, ମାନେ କ'ଣ ପାଇଁ ଚିପ୍ ପ୍ରାଇସ୍? ତାପରେ ମଟକା ବିରିୟାନୀ ବି ଦେଉଛନ୍ତି, ଆହୁରି ବହୁତ ଭେରାଇଟି ବି ଅଛି। ଆମେ ଦେଖିଛୁ ଥାଳି ସିଷ୍ଟମ୍ କରିଛନ୍ତି, କ'ଣ?
99 ମ୍ୟାମ୍ କେମିତି ରହୁଛି, ଆମେ ବଲ୍କ ଅଫ୍ କ୍ୱାଣ୍ଟିଟିର କଷ୍ଟମରକୁ ଗେନ୍ କରିବାକୁ ଚାହୁଁଛୁ। ଏକ୍ଜାମ୍ପଲ୍ କେମିତି ନା, ଆପଣ ଯଦି ବଲ୍କ ଆମାଉଣ୍ଟରେ କିଛି ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କ କଷ୍ଟିଂ ପ୍ରାଇସ୍ଟା ପୁରା କମ୍ ହେଇଯାଉଛି। ଦେନ୍ ଆମ ମାଇଣ୍ଡ କନସେପ୍ଟ, ଆମେ ଏ ଜିନିଷଟା ଏମିତି ସାଙ୍ଗେ ସାଙ୍ଗେ ହେଇନି। ୟା ପାଇଁ ଆମେ 2 ବର୍ଷ 2.5 ବର୍ଷରୁ ପ୍ଲାନ୍ କରିକି ତାକୁ ୱାର୍କଆଉଟ୍ କରୁଥିଲୁ। ଦେନ୍ ଯାଇକି ଏ ଜିନିଷ ମାନେ ସକ୍ସେସ୍ ହେଇଛି।
ଆଚ୍ଛା, 99 ତାହେଲେ ଆମର ଆଉ କ'ଣ କ'ଣ ଆସିବ?
99ରେ ଆପଣଙ୍କର ଗୋଟେ ଦହି ପଖାଳ ଆସିଯିବ ଭେଜ୍ରେ, ଯାହା ଦେହରେ 10 ପ୍ରକାର ଆଇଟମ୍ ଦିଆହେଉଛି। ତାପରେ ଅଣ୍ଡର 99 ଭିତରେ ହିଁ ସବୁକିଛି ଆମର ପ୍ରାୟ ଅଛି। Overall Indian, Chinese, everything is under 99 ଭିତରେ ହିଁ ଅଛି। ଏମିତି କିଛିଟା ଆଇଟମ୍ ଅଛି ଯାହାକି 150, 149।
ପ୍ରାଇସ୍ ତ ଆମେ ଚେକ୍ କରୁଥିଲୁ, ଭଲ ଅଛି, ଆଫୋର୍ଡେବଲ୍ ପ୍ରାଇସ୍, ନର୍ମାଲ୍ ସମସ୍ତେ ଆସିକି ଖାଇପାରିବେ। ଆଚ୍ଛା, ତ କେତେ ବର୍ଷ ହେଲା କ'ଣ ରେଷ୍ଟୁରାଣ୍ଟ ଆପଣ ଏଇଟା ଖୋଲିଲେଣି?
ଏଇଟା 5 ମାସ ହେଇଗଲା ରେଷ୍ଟୁରାଣ୍ଟ।
5 ମାସ ହେଲା। ତ ଖୋଲୁଛନ୍ତି କେତେବେଳେ?
ମର୍ଣ୍ଣିଂ 10ରୁ ରାତି 10। Location plot number 135, near Akash Institute, Chandrasekharpur, Bharat petrol pump first ଗଳିରେ। ଆପଣ ଗୁଗଲରେ ବି ସର୍ଚ୍ଚ କଲେ ମୋ ଗୋଲ୍ଡ କିଚେନ୍ ଆସିଯିବ।
ଆସୁଛି।
ଫାଷ୍ଟ ତ ମୁଁ thank you ଜଣେଇବି ଫୁଡ୍ ବଫେଟ୍କୁ, ଯିଏକି ଆସିକି ଏ ଭିଡ଼ିଓ କଭର୍ କଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ ଜିନିଷ ହେଉଛି, ଯେଉଁ ବି ଭିଉଅର୍ ମାନେ ଏଗୁଡ଼ା ଦେଖୁଛନ୍ତି, ଆପଣ ମୋଷ୍ଟ ଅଫ୍ ଅଲ୍ ଆସନ୍ତୁ, ଏନ୍ଜୟ କରନ୍ତୁ, ୟାକୁ ମିଛ ଭାବନ୍ତୁ ନାହିଁ। କାରଣ ବହୁତ ସାରା କମେଣ୍ଟସ୍ ଆସୁଛି, ଆମର ବହୁତ ସାରା ଭିଡ଼ିଓ ପୋଷ୍ଟ ହେଇଛି, ବହୁତ ଲୋକ ଖାଇବାକୁ ଆସୁଛନ୍ତି। ଯେଉଁ ଲୋକ ନ ଖାଇବାକୁ ଆସୁଛନ୍ତି, ତାଙ୍କୁ ମୁଁ ମେସେଜ୍ ଦେବାକୁ ଚାହୁଁଛି, ଫେକ୍ ମାନେ କମେଣ୍ଟ ନ ଦେଇକି ଆପଣ ରିଏଲରେ ଆସିକି ଖାଇକି ଏନ୍ଜୟ କରନ୍ତୁ। ଆପଣ ଏମିତି ଭାବନ୍ତୁନି କି ପ୍ରାଇସ୍ ଆମେ କମ୍ ରଖୁଛୁ ବୋଲି ଖାଇବା ଭଲ ଦେଉନୁ।
ନାଇଁ, ବେଟର୍ ଖାଇବା ଅଛି।
ବେଟର୍ ଅଛି। Thank you.
Okay, thank you.